ସୁଭଦ୍ରା ଯୋଜନାର ଲାଭ ପାଇବା ପାଇଁ ହେଲେ ଆପଣଙ୍କର ଆକାଉଣ୍ଟଟି ଡିବିଟି ସକ୍ଷମ ଆକାଉଣ୍ଟ ନମ୍ବର ହୋଇଥିବା ଦରକାର। ତେବେ ମନ ଭିତରେ ପ୍ରଶ୍ନ ଆସୁଛି, ଏଇ ଡିବିଟି ସକ୍ଷମ ଆକାଉଣ୍ଟ ନମ୍ବର ଆପଣ କିଭଳି ଭାବରେ ବନେଇବେ? ତ ଏହି ପ୍ରକ୍ରିୟାଟି ଅତ୍ୟନ୍ତ ସହଜ। ଆପଣମାନେ ନିଜ ଘରେ ବସି ମଧ୍ୟ ଡିବିଟି ସକ୍ଷମ ମୋବାଇଲ ନମ୍ବର କରିପାରିବେ। ଯଦି ଆପଣଙ୍କ ପାଖରେ କୌଣସି ମୋବାଇଲ ଫୋନ୍ ଥିବ କିମ୍ବା ଡେସ୍କଟପ୍ ଥିବ, ସେଥିରେ ମାତ୍ର 2 ମିନିଟ୍ ସମୟ ଭିତରେ ଆପଣ ଆପଣଙ୍କ ଆକାଉଣ୍ଟ ନମ୍ବରକୁ ଡିବିଟି ସକ୍ଷମ ଆକାଉଣ୍ଟ ନମ୍ବର ବନେଇ ପାରିବେ। ତେବେ ଏଇ ଡିବିଟି ସକ୍ଷମ ଆକାଉଣ୍ଟ ନମ୍ବରର ଆବଶ୍ୟକତା କ'ଣ? କାହିଁକି ଡିବିଟି ସକ୍ଷମ ଆକାଉଣ୍ଟ ନମ୍ବର ଆବଶ୍ୟକତା ରହିଛି? This is a welfare scheme pioneered by the Indian government to streamline the distribution of the subsidies and the benefits to eligible individuals. ଏହା ସରକାରଙ୍କ ତରଫରୁ ପ୍ରଦାନ କରାଯାଉଛି। ସିଧାସଳଖ ଭାବରେ ଯେଉଁମାନେ ବେନିଫିସିଆରୀ ରହିଛନ୍ତି, ତାଙ୍କ ଆକାଉଣ୍ଟକୁ ଯେତେବେଳେ କିଛି ସରକାରୀ ଛାଡ଼ ଆସିବ ତାହା ଯିବ, ସରକାରୀ କିଛି ବେନିଫିଟ୍ସ ଆସିଲେ ସିଧାସଳଖ ଭାବରେ ଟ୍ରାନ୍ସଫର ହୋଇପାରିବ। So this is a direct benefit transfer. ତେବେ ବର୍ତ୍ତମାନ ଜାଣିବା କିଭଳି ଭାବରେ ଆମେ ଡିବିଟିକୁ ଆକାଉଣ୍ଟ ନମ୍ବର ସହିତ ଲିଙ୍କ କରିବା। ସର୍ବପ୍ରଥମେ ଆପଣମାନେ ଗୁଗୁଲ କ୍ରୋମ୍କୁ ଯିବେ ଏବଂ ଏଠାରେ ଆପଣ ଟାଇପ୍ କରିବେ npci.gov.in। ଇଏ ଦେଖନ୍ତୁ NPCI, ଲକ୍ଷ୍ୟ କରନ୍ତୁ ଦର୍ଶକ ବନ୍ଧୁ, npci.gov.in। ଏହା ବର୍ତ୍ତମାନ ୱେବ୍ ପେଜ୍ଟି ଆପଣଙ୍କ ସମ୍ମୁଖରେ ରହିଛି, National Payment Corporation of India, NPCI। ତା ଉପରେ ଆପଣ ସିଧାସଳଖ ଭାବରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏହା ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ସମ୍ପୂର୍ଣ୍ଣ ଭାବରେ ଏକ ନୂଆ ଇଣ୍ଟରଫେସ୍ ଖୋଲିକି ଆସିଲା। ଏହା ହେଉଛି ଆପଣଙ୍କର NPCIର ୱେବସାଇଟ୍। ତେଣୁ ବର୍ତ୍ତମାନ ମୁଁ ପେଜ୍ଟିକୁ ଟିକେ ଜୁମ୍ କରିଦେଉଛି। ଏଠାରେ ଦେଖନ୍ତୁ, 1, 2, 3, 4, 5, 6, ଏଠି ଛଅଟି କଲମ ରହିଛି ଆପଣଙ୍କର। ଆପଣ କ'ଣ କରିବେ? ସିଧାସଳଖ ଭାବରେ କନଜ୍ୟୁମର ଉପରେ କ୍ଲିକ୍ କରିବେ। କନଜ୍ୟୁମର ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ପୁଣି ନୂଆ କିଛି ଓପନ୍ ହେବ। UPI complaint, other product complaint, ATM locator, ଏଗୁଡ଼ା କମ୍ପ୍ଲେନ୍ ହେବ। ଆପଣ ସିଧାସଳଖ ଭାବରେ ଯେଉଁ ଭାରତ ଆଧାର ସିଡ଼ିଂ ଏନାବ୍ଲର ଅଛି, ଏଇ ଅପସନ୍ଟି, ମୁଁ ପୁଣି ଟିକେ ଜୁମ୍ କଲି, ଏଇ ଅପସନ୍ଟିକୁ ଆପଣ କ୍ଲିକ୍ କରିବେ। କାହିଁକି ନା ଏଇ ଅପସନ୍ ମାଧ୍ୟମରେ ଆମର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହେବ। ତାପରେ ସମ୍ପୂର୍ଣ୍ଣ ଭାବରେ ନୂଆ ଇଣ୍ଟରଫେସ୍ଟି ଆପଣଙ୍କ ସାମ୍ନାରେ ଖୋଲିଲା ଏବଂ ଡାହାଣ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଏଠି ଗୋଟେ ଟାଇମିଂ ଉଠୁଛି। 7 ମିନିଟ୍ 47 ସେକେଣ୍ଡ ଭିତରେ ଆପଣଙ୍କୁ ଏହି ଡାଟାବେସ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏହାକୁ ଫିଲ୍ଅପ୍ କଲା ପରେ ଆପଣ ଆଗକୁ ପ୍ରୋସିଡ଼ କରିବେ। ସର୍ବପ୍ରଥମେ ଅଛି ଆପଣଙ୍କର ଆଧାର ନମ୍ବର। ତେଣୁ ଆପଣ କ'ଣ କରିବେ? ଏଠାରେ ଆପଣଙ୍କର ଆଧାର ନମ୍ବର ଯାହା ବି କିଛି ରହିଛି, ଆପଣ ତାକୁ ନିର୍ଭୁଲ ଭାବରେ, ଏଥିରେ ବ୍ୟସ୍ତ ହେବାର କିଛି ନାହିଁ ଦର୍ଶକ ବନ୍ଧୁ, ନିର୍ଭୁଲ ଭାବରେ ତାକୁ ଆପଣ ଏଠାରେ ପୁଟ୍ କରନ୍ତୁ। ଆପଣଙ୍କର ଆଧାର ନମ୍ବରଟି ବର୍ତ୍ତମାନ ପୁଟ୍ ହେଇଗଲା। ତାପରେ ଆମେ ଦେଖିବା ସିଲେକ୍ଟ your bank, ଆପଣଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ନମ୍ବର ରହିଛି। ଆପଣଙ୍କର ବ୍ୟାଙ୍କ ଅଫ୍ ବରୋଦାରେ ଅଛି, କାନାରା ବ୍ୟାଙ୍କରେ ଅଛି, ଇଣ୍ଡିଆନ୍ ବ୍ୟାଙ୍କରେ ଅଛି, କେଉଁ ବ୍ୟାଙ୍କରେ ଅଛି? ମୋର ବ୍ୟାଙ୍କଟି ଅଛି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ। ଏଇ ବ୍ୟାଙ୍କର ଆକାଉଣ୍ଟ ନମ୍ବରଟି ମୁଁ ବ୍ୟବହାର କରୁଛି। ତାହେଲେ ମୁଁ ବର୍ତ୍ତମାନ କ'ଣ କରିବି? ଏଠାରେ ଅଛି ଦେଖନ୍ତୁ ଆପଣ କନଫର୍ମ ଆକାଉଣ୍ଟ ନମ୍ବର। ତାପରେ ଆପଣ ସିଧାସଳଖ ଆପଣଙ୍କର ପାସବୁକ୍କୁ ଯିବେ ଏବଂ ପାସବୁକ୍ରେ ଯେଉଁ ପ୍ରଥମ ପେଜ୍କୁ ଓପନ୍ କଲା ପରେ ସେଇଠାରେ ଆପଣ ଆପଣଙ୍କର ଆକାଉଣ୍ଟ ନମ୍ବର ପାଇବେ। ସେଇ ଆକାଉଣ୍ଟ ନମ୍ବରଟିକୁ ଆପଣ ଏଠାରେ ନିର୍ଭୁଲ ଭାବରେ ଆପଣ ପୁଟ୍ କରିବେ। ଏଥିରେ ବ୍ୟସ୍ତ ହେବାର କିଛି ନାହିଁ ଦର୍ଶକ ବନ୍ଧୁ। ଆକାଉଣ୍ଟ ନମ୍ବରଟି କରେକ୍ଟ ଭାବରେ ପୁଟ୍ ହେବା ଦରକାର, କାହିଁକିନା ଆକାଉଣ୍ଟ ନମ୍ବର ମିଷ୍ଟେକ୍ ହେଲେ ଆପଣଙ୍କ ଆଗକୁ ପ୍ରୋସିଡ଼ କରିପାରିବେ ନାହିଁ। ଏଠାରେ ଆକାଉଣ୍ଟ ନମ୍ବର ଅଛି, ପୁଣି ଏଠାରେ ଦେଖନ୍ତୁ ଆଉ ଥରେ ଆକାଉଣ୍ଟ ନମ୍ବର ଅଛି। ତେଣୁ ସେଇ ସମାନ ଆକାଉଣ୍ଟ ନମ୍ବରଟିକୁ ଆପଣ କ'ଣ କରିବେ? ପୁଣି ଏଠାରେ ଆପଣ ତାକୁ ପୁଟ୍ କରିବେ। କିଛି ବ୍ୟସ୍ତ ହେବାର ନାହିଁ, ଆରାମସେ ଆପଣ ଫିଲ୍ଅପ୍ କରନ୍ତୁ। ଦେଖନ୍ତୁ, ଏବେ ଆକାଉଣ୍ଟ ନମ୍ବରଟି ସଫଳତାପୂର୍ବକ ପୁଟ୍ ହେଇସାରିଛି। ଆପଣଙ୍କର ଏଇଠି ତଳେ ଗୋଟେ ରେଡ଼୍ କଲର୍ର ସିଗ୍ନାଲ ଆସୁଥିଲା, ସେ ସିଗ୍ନାଲଟି ବର୍ତ୍ତମାନ ହଟିଯାଇଛି, ବର୍ତ୍ତମାନ ପୁଟ୍ ହେଇସାରିଛି। ତାପରେ ଆମେ ସିଧାସଳଖ ଯିବା ରିକ୍ୱେଷ୍ଟ ଏ ଆଧାର ସିଡ଼ିଂ କରିବେ ନା ଆପଣ ଡି ସିଡ଼ିଂ କରିବେ। ଯେଉଁ ଦର୍ଶକମାନଙ୍କର ଆଗରୁ ଲିଙ୍କ ହେଇକି ରହିଛି, ସେମାନେ ଯଦି ଚାହାନ୍ତି ଯେ ଏଇ ଆକାଉଣ୍ଟରୁ ମୁଁ ଡି ଲିଙ୍କ କରିବା ପାଇଁ, ତାହେଲେ ସେମାନେ ଏଇ ଅପସନ୍କୁ ଚୁଜ୍ କରିବେ। ଯେଉଁମାନେ ପ୍ରଥମ ଥର ପାଇଁ ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଇ ସିଡ଼ିଂ ଅପସନ୍। ସିଡ଼ିଂ ମାନେ ହେଉଛି ଲିଙ୍କ କରିବା, ଡି ସିଡ଼ିଂ ମାନେ ହେଉଛି ଡି ଲିଙ୍କ କରିବା। ତେଣୁ ଆମେ ବର୍ତ୍ତମାନ ଆମ କେସ୍ରେ କ'ଣ କରିବା? ତାକୁ ସିଡ଼ିଂ କରିବା ପାଇଁ ଚାହୁଁଛୁ।
ଏଇ ସିଡ଼ିଂର ଟାଇପ୍ ଆସୁଛି, ଆପଣ ଏଠାରେ ଦେଖିପାରିବେ। ଏଇ ଜାଗାରେ ମୁଁ ପୁଣି ଟିକେ ଜୁମ୍ କଲି, ସିଡ଼ିଂର ଟାଇପ୍ ଆସୁଛି, କେଉଁ ପ୍ରକାର ସିଡ଼ିଂ କରିବେ। ଆମର ଆଗରୁ କେବେ ସିଡ଼ିଂ ହେଇନାହିଁ, ତେଣୁ ଏଇଟା ହେଉଛି ପ୍ରଥମ ଥର ପାଇଁ ସିଡ଼ିଂ ହେଉଛି। ତେଣୁ ଆପଣ ଯେଉଁମାନେ ପ୍ରଥମ ଥର ପାଇଁ କରୁଛନ୍ତି, ସେମାନେ ପ୍ରଥମ ଅପସନ୍ଟିକୁ କ୍ଲିକ୍ କରିବେ। ପ୍ରଥମ ଅପସନ୍ଟିକୁ କ୍ଲିକ୍ କଲା ପରେ ଆପଣ ଦେଖୁଛନ୍ତି, ଏଠାରେ ଆଉ ଗୋଟିଏ ଟର୍ମ ଆଣ୍ଡ କଣ୍ଡିସନର କଲମ ଓପନ୍ ହେଇକି ଆସିଲା। ଠିକ୍ ଅଛି, ଆମେ ତା ଉପରକୁ ଯିବା, ତା ବିଷୟରେ ଆଲୋଚନା କରିବା। ତାପରେ ଆପଣ ଦେଖିବେ ମୁଭମେଣ୍ଟ। ଇଏ ମୁଭମେଣ୍ଟ କ'ଣ? Within the same bank with another account number. Suppose ଆପଣଙ୍କର ଏଇ ଓଭରସିଜ୍ ବ୍ୟାଙ୍କରେ ଗୋଟିଏ ବ୍ରାଞ୍ଚରେ ଗୋଟେ ଆକାଉଣ୍ଟ ନମ୍ବର ଅଛି, ପୁଣି ଆଉ ଗୋଟେ ଅଲଗା ବ୍ରାଞ୍ଚରେ ପୁଣି ଆକାଉଣ୍ଟ ନମ୍ବର ଅଛି। ଦେଖନ୍ତୁ, ବ୍ୟାଙ୍କର ନାଁ ହେଉଛି ସମାନ, କିନ୍ତୁ ଦୁଇଟି ଆକାଉଣ୍ଟ ନମ୍ବର ଅଛି। ଆପଣ ଚାହୁଁଛନ୍ତି ଯଦି ପ୍ରଥମରେ ଲିଙ୍କ କରିବା ପାଇଁ, ପ୍ରଥମରେ ତାକୁ କ୍ୟାନସେଲ୍ କରି ଅନ୍ୟଟାରେ ଲିଙ୍କ କରିବା ପାଇଁ, ତାହେଲେ ଆପଣ ଏଇଟାକୁ ଚୁଜ୍ କରିବେ। ଦୁଇ ଆକାଉଣ୍ଟ ମଧ୍ୟରୁ ଗୋଟେକୁ ଚୁଜ୍ କରିବେ। ତାପରେ ଆସିଲା ଆପଣଙ୍କର movement from one bank to another. ଆପଣଙ୍କର ଗୋଟିଏ ବ୍ୟାଙ୍କ ଓଭରସିଜ୍ ବ୍ୟାଙ୍କରେ ଅଛି, ଆଉ ଯେଉଁ ଆକାଉଣ୍ଟ ନମ୍ବରଟି ଅଛି ଆପଣଙ୍କର ସପୋଜ୍ ବ୍ୟାଙ୍କ ଅଫ୍ ବରୋଦାରେ ଅଛି, ସେଇ କ୍ଷେତ୍ରରେ ଆପଣ ଏଇ ଅପସନ୍ଟିକୁ ଚୁଜ୍ କରିବେ। ତେଣୁ ଦେଖନ୍ତୁ, ଟାଇମ୍ ଲାଇନ୍ ଯେଉଁ ରହିଛି, ଏଇ ଟାଇମ୍ ଲାଇନ୍ ଧୀରେ ଧୀରେ କମ୍ ହେବାରେ ଲାଗିଛି। ତେଣୁ ଆପଣ କ'ଣ କରିବେ? ଏଇ ଯେଉଁ ଅପସନ୍ ଦୁଇଟି ଅଛି, ଏଇ ଅପସନ୍ ଦୁଇଟିକୁ ଆପଣ କ୍ଲିକ୍ କରିବେ। ଏଟାକୁ କ୍ଲିକ୍ କଲେ, ତାକୁ କ୍ଲିକ୍ କଲେ, ଏଇଗୁଡ଼ା ହେଉଛି ଟର୍ମ ଆଣ୍ଡ କଣ୍ଡିସନ୍, ଯେଉଁଥିରେ କି ଆପଣ UIDAIକୁ କହୁଛନ୍ତି ଯେ they can collect the information from the Aadhaar and collect the information from the bank, and after that they can link or delink. ଆପଣ ତାଙ୍କୁ ପରମିସନ୍ ଦେଇଦେଲେ ଯେ ଆପଣ ମୋର ଇନଫର୍ମେସନ୍ ବ୍ୟବହାର କରନ୍ତୁ ଏବଂ ଲିଙ୍କ କରନ୍ତୁ। ତାପରେ ଆମେ ଆସିବା ସିଧାସଳଖ ଭାବରେ ଏଠାରେ ଯେଉଁ କ୍ୟାପଚା କୋଡ଼୍ ରହିଛି, ତାକୁ ଆମେ ଫିଲ୍ଅପ୍ କରିବା। ଦେଖନ୍ତୁ, ପ୍ରଥମେ ଅଛି ସ୍ମଲ୍ ଲେଟର୍, ସ୍ମଲ୍ ଏମ୍ ଅଛି, ତାପରେ ଅଛି 4, ତାପରେ ପୁଣି ଥରେ ଏଟା ବି ସ୍ମଲ୍, ଏଟା କ୍ୟାପିଟାଲ ଭଳିଆ ଲାଗୁଛି, ପି, ପୁଣି ରହିଲା କ୍ୟାପିଟାଲ, ପୁଣି କ୍ୟାପିଟାଲ, ପୁଣି କ୍ୟାପିଟାଲ ଏସ୍। ତାକୁ ଆମେ ଫିଲ୍ଅପ୍ କଲୁ। ଯଦି ଯେଉଁମାନେ ଭିଜିବଲ୍ ଦେଖିପାରୁନାହାନ୍ତି, ତାକୁ ଏଇ ସାଇଡ଼୍ରେ ଯେଉଁ ରିଫ୍ରେଶ୍ ଆଇଟମ୍ ଅଛି, ଏଠି କ୍ଲିକ୍ କଲେ ଆଉ ଗୋଟେ କ୍ୟାପଚା କୋଡ଼୍ ପଳେଇ ଆସିବ। ଦେଖିବା ଆମେ କ୍ଲିକ୍ କରିକି, ଏଇ ଦେଖନ୍ତୁ, ଆଉ ଗୋଟେ କ୍ୟାପଚା କୋଡ଼୍ ପଳେଇ ଆସିଲା। ତେଣୁ ଆମେ ଚାହିଁବା କ'ଣ, ତାକୁ ଆମେ ଏଠାରେ ଦେଖିବା। ଏଇଟା ସ୍ମଲ୍ ଏ, କ୍ୟାପିଟାଲ you, ତାପରେ 88, then small q, capital S ହେଲା। ତାପରେ ସିଧାସଳଖ ଭାବରେ ପ୍ରୋସିଡ଼୍ରେ କ୍ଲିକ୍ କଲେ। ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଆପଣଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ ପଳେଇ ଆସିଲା। ଏଇ ଦେଖନ୍ତୁ, ଟର୍ମ ଆଣ୍ଡ କଣ୍ଡିସନ୍। ତାକୁ ସ୍କ୍ରଲ୍ କରି ଯିବେ, ତଳକୁ ଯିବେ, ପୁରା ତଳକୁ ଗଲା ପରେ ଏଗ୍ରି। ଟାଇମ୍ର ଡ୍ୟୁରେସନ୍ ଆସିଛି, ଏଇ ଟାଇମ୍ ଭିତରେ ଆପଣଙ୍କୁ ଖତମ କରିବା ପାଇଁ ପଡ଼ିବ। ତେଣୁ ଆପଣ କ'ଣ କରିବେ? Agri and continue. ବର୍ତ୍ତମାନ ଆମେ କ୍ଲିକ୍ କଲୁ। ତାପରେ ମୋବାଇଲକୁ ଆସିବ ଆପଣଙ୍କର OTP। ସେଇ OTP number, ଯେଉଁ ନମ୍ବରଟା ମୋବାଇଲକୁ ଆସିବ, ତାକୁ ଆମେ ବର୍ତ୍ତମାନ ଏଠାରେ ପୁଟ୍ କରିବା। ବେଳେବେଳେ OTPଟି ବହୁତ ଜଲ୍ଦି ପଳେଇ ଆସିଥାଏ ଏବଂ ବେଳେବେଳେ ଟିକେ ସମୟ ନେଇଥାଏ। ତେଣୁ ଆପଣଙ୍କ ପାଖକୁ ଯେଉଁ OTP number ଆସିବ, ଆପଣ ତାକୁ, ମୁଁ ୱେଟ୍ କରିଛି, ମୋର OTP ନମ୍ବରଟି ବର୍ତ୍ତମାନ ରିସିଭ୍ ହେଇନାହିଁ। ତେଣୁ OTP ନମ୍ବରଟି ଆସିଲା ପରେ ଏଠାରେ ଆପଣ OTP ନମ୍ବରକୁ ପୁଟ୍ କରିବେ। OTP ନମ୍ବରକୁ ପୁଟ୍ କଲା ପରେ ଆପଣ ଏଠାରେ ତାକୁ ସବମିଟ୍ କରିବେ। ସବମିଟ୍ କଲେ ଆପଣଙ୍କର ଆପ୍ଲିକେସନଟି ସକ୍ସେସଫୁଲି କମ୍ପ୍ଲିଟ୍ ହେଇଯିବ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର ଲିଙ୍କ କରିବାର ପ୍ରକ୍ରିୟା। ଅତ୍ୟନ୍ତ ସହଜ। ଏହି ପ୍ରକ୍ରିୟା ଆପଣ ଘରେ ବସିକି ମଧ୍ୟ କରିପାରିବେ, ଆପଣଙ୍କର ମୋବାଇଲରୁ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ପୁଣି ଦେଖା ହେବା ଏକ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।